ଗୋପାଳ ମୁହଁରୁ ସତ ଆଦାୟ କରିବାକୁ ଛାନଭିନ୍ ଚଳାଇଛି କ୍ରାଇମବ୍ରାଞ୍ଚ। ସବୁ ଦିଗରୁ ତଦନ୍ତ କରି ଅଭିଯୁକ୍ତକୁ ହେଉଛି ଘନ ଘନ ଜେରା। ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡର ଆଜି ହେଉଛି ତୃତୀୟ ଦିନ। ଗୋପାଳର ମାନସିକ ସ୍ଥିତି ଯାଞ୍ଚ ପାଇଁ ଝାରସୁଗୁଡ଼ାରେ ପହଞ୍ଚିଛନ୍ତି ନିମହାନ୍ସ ଟିମ୍। ଆଜି ଅଭିଯୁକ୍ତର ପୁଣି ହେବ ମାନସିକ ପରୀକ୍ଷା। ରିମାଣ୍ଡ ଅବଧି ସରୁଥିବା ବେଳେ ତଦନ୍ତକୁ ଆହୁରି ଜୋରଦାର କରିଛି କ୍ରାଇମବ୍ରାଞ୍ଚ। ବୈଷୟିକ ଜ୍ଞାନକୌଶଳର ସହାୟତାରେ ହତ୍ୟା ମାମଲାର ପର୍ଦ୍ଦାଫାଶ ପାଇଁ ଉଦ୍ୟମ ହେଉଛି। ଲଗାତାର ଗତ 2 ଦିନ ଗୋପାଳର ଏଲ୍ଭିଏ ଟେଷ୍ଟ କରାଯାଇଛି। ତଦନ୍ତରେ ଅଭିଯୁକ୍ତ କିଛି ସତ ଲୁଚାଉଛି, ଯାହାକୁ ଜାଣିବାକୁ ଏଲ୍ଭିଏ ଟେଷ୍ଟ ରିପୋର୍ଟକୁ ଅପେକ୍ଷା କରାଯାଇଛି। ଅନ୍ୟପଟେ ଖୁବ୍ ଶୀଘ୍ର ହୋଇପାରେ କ୍ରାଇମ୍ ସିନ୍ ରିକ୍ରିଏସନ୍। ଆସନ୍ତାକାଲି ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡର ଶେଷ ଦିନ ଥିବାରୁ ଗୋପାଳ ମୁହଁରୁ ସତ ଆଦାୟ ପାଇଁ ଉଦ୍ୟମ ଚଳାଇଛି ତଦନ୍ତକାରୀ ଟିମ୍। ଗୋପାଳ ମୁହଁରୁ ସତ ଆଦାୟ କରିବା ପାଇଁ ମାରାଥନ ଜେରା କରୁଛି କ୍ରାଇମବ୍ରାଞ୍ଚ ଟିମ୍। ତେବେ ଆଜି ରିମାଣ୍ଡର ତୃତୀୟ ଦିନ, ଆସନ୍ତାକାଲି ରିମାଣ୍ଡ ଶେଷ ହେଉଛି। ୟା ଭିତରେ ଗୋପାଳ ମୁହଁରୁ ଆହୁରି ଅନେକ ସତ ବାହାର କରିବାକୁ ଅଛି କ୍ରାଇମବ୍ରାଞ୍ଚ ଟିମ୍କୁ। ଘନ ଘନ ଜେରା କରୁଛି। ଦ୍ୱିତୀୟ ପର୍ଯ୍ୟାୟର ରିମାଣ୍ଡର ଆଜି ଶେଷ ଦିନ, ତୃତୀୟ ଦିନ ଆଜି, ଆସନ୍ତାକାଲି ଶେଷ ଦିନ। ଗୋପାଳର ମାନସିକ ସ୍ଥିତି ଯାଞ୍ଚ ପାଇଁ ଝାରସୁଗୁଡ଼ାରେ ପହଞ୍ଚିଛନ୍ତି ନିମହାନ୍ସ ଟିମ୍। ପହଞ୍ଚିଛନ୍ତି। ଆଜି ଅଭିଯୁକ୍ତର ପୁଣି ମାନସିକ ପରୀକ୍ଷା ହେବ। ରିମାଣ୍ଡ ଅବଧି ସରୁଥିବା ବେଳେ ତଦନ୍ତକୁ ଆହୁରି ଜୋରଦାର କରିଛି କ୍ରାଇମବ୍ରାଞ୍ଚ। ବୈଷୟିକ ଜ୍ଞାନକୌଶଳର ସହାୟତାରେ ହତ୍ୟା ମାମଲାର ପର୍ଦ୍ଦାଫାଶ ପାଇଁ ଉଦ୍ୟମ ହେଉଛି। ଲଗାତାର ଗତ 2 ଦିନ ଗୋପାଳର ଏଲ୍ଭିଏ ଟେଷ୍ଟ କରାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ସୁଦାମ, ଝାରସୁଗୁଡ଼ା ରିପୋର୍ଟର ସୁଦାମ ଯୋଡ଼ି ହୋଇଛନ୍ତି। ସୁଦାମ, କେମିତି ଦେଖୁଛନ୍ତି ତଦନ୍ତକୁ କ୍ରାଇମବ୍ରାଞ୍ଚ ଟିମ୍ର?
ସତ୍ୟ ଦେଖନ୍ତୁ, ନିମହାନ୍ସ ଟିମ୍ ବର୍ତ୍ତମାନ ପହଞ୍ଚିଛନ୍ତି ଗୋପାଳର ମସ୍ତିଷ୍କ ଯାଞ୍ଚ କରିବା ପାଇଁ। ସେ ମାନସିକ ସ୍ତରରେ ତାଙ୍କର କଣ ରହିଛି କି ତାକୁ ନେଇ ଯାଞ୍ଚ କରିବା ପାଇଁ 4 ଜଣିଆ ଟିମ୍ ପହଞ୍ଚିଛନ୍ତି। ବର୍ତ୍ତମାନ ଝାରସୁଗୁଡ଼ା ଓଏସ୍ଏପି ସେକେଣ୍ଡ ବାଟାଲିୟନ ପରିସରରେ ଗୋପାଳକୁ ଜେରା କରାଯାଉଛି। ଏହି ସମୟରେ ଟିମ୍ ପହଞ୍ଚିକି 4 ଜଣିଆ ବାହାରକୁ ଆସିଛନ୍ତି, 4 ଜଣିଆ ଟିମ୍, ଏବଂ ତାକୁ ମଧ୍ୟ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ଯେହେତୁ ମସ୍ତିଷ୍କ ଯୋଉ ତାଙ୍କର ରହିଛି, ପ୍ରୋବ୍ଲେମ ରହିଛି, ଯୋଉଟା କି ମାନସିକ ବିକୃତ ଅଛନ୍ତି ବୋଲି ତାଙ୍କ ଘର ଲୋକ, ପରିବାର ଲୋକ ଗୋପାଳର ଅଭିଯୋଗ କରୁଥିଲେ, ତାକୁ ନେଇକି ଯାଞ୍ଚ କରିବା ପାଇଁ ବାହାରୁ ଏକ ଟିମ୍ ଆସିଛନ୍ତି। 4 ଜଣିଆ ଟିମ୍ ଆସିଛନ୍ତି ଏବଂ ଯାଞ୍ଚ କରୁଛନ୍ତି। ଆକ୍ଚୁଆଲି ଗୋପାଳର ମସ୍ତିଷ୍କ କିଛି ପ୍ରୋବ୍ଲେମ ଅଛି କି, ସେ ମାନସିକ ରୋଗରେ କିଛି ଆକ୍ରାନ୍ତ ଅଛନ୍ତି କି, ତାକୁ ନେଇକି ବର୍ତ୍ତମାନ ସୁଦ୍ଧା ବର୍ତ୍ତମାନ ପହଞ୍ଚିଛନ୍ତି ଝାରସୁଗୁଡ଼ାରେ 4 ଜଣିଆ ଟିମ୍ ଏବଂ ତାଙ୍କୁ ଯାଞ୍ଚ କରୁଛନ୍ତି। ନିହାତି ଭାବେ ଦେଖୁଥିବେ ଯେ କ୍ରାଇମବ୍ରାଞ୍ଚ ଏଇ ଅନେକ ଦିଗ ଉପରେ ଚଳେଇଛି, କିନ୍ତୁ ଦେଖିପାରୁଥିବେ ଯେ ତାଙ୍କ ପରିବାର ଲୋକ ଯୋଉ ଅଭିଯୋଗ କରୁଥିଲେ ତାକୁ ନେଇକି ସ୍ପଷ୍ଟ କରିବା ପାଇଁ ତାର ମସ୍ତିଷ୍କ ରୋଗ କଣ ରହିଛି କି ତାକୁ ଇଏ ଆକଳନ କରିବା ପାଇଁ, ତାକୁ ସ୍ପଷ୍ଟ କରିବା ପାଇଁ କ୍ରାଇମବ୍ରାଞ୍ଚ ଟିମ୍ ଏକ ଟିମ୍କୁ ଡାକିଛି, ଯୋଉଟାକି 4 ଜଣିଆ ଟିମ୍ ଆସିଛନ୍ତି ଏବଂ ବର୍ତ୍ତମାନ ଚାଲିଛି ଓଏସ୍ଏପି ସେକେଣ୍ଡ ବାଟାଲିୟନରେ ଗୋପାଳର ଯାଞ୍ଚ ଚାଲିଛି। ଆଉ ଦେଖାଯାଇଛି ଯେ ଆଜି 3 ନମ୍ବର ଦିନରେ ପହଞ୍ଚିଛି ଜେରା କରିବାକୁ, ଗୋପାଳକୁ ଜେରା କରୁଛି କ୍ରାଇମବ୍ରାଞ୍ଚ ଟିମ୍। ଆଉ ମାତ୍ର ଗୋଟେ ଦିନ ରହିଲା, ଆସନ୍ତାକାଲି ତାକୁ ପ୍ରଡ୍ୟୁସ କରିବ କୋର୍ଟରେ। କେତେ ଏଭିଡେନ୍ସ ପାଇଲା ଗୋପାଳ, କେତେ ସତ କହିଲା, କେତେ ମିଛ କହିଛି, କୋଉ ଆଧାରକୁ ନେଇକରି ତଦନ୍ତ ଚାଲିଛି, ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି ଶକ୍ତି।
ଓକେ, ବର୍ତ୍ତମାନ ତାର ମାନସିକ ସ୍ଥିତି ଯାଞ୍ଚ କରିବା ପାଇଁ ଟିମ୍ ପହଞ୍ଚିଛନ୍ତି। ମାନସିକ ସ୍ଥିତି ଯାଞ୍ଚ କରାଯିବ ଯେ ଯାହା ଗୋପାଳର ସ୍ତ୍ରୀ କହୁଥିଲେ ଯେ ତାର ମାନସିକ ଅବସ୍ଥା ଠିକ୍ ନାହିଁ, ମାନସିକ ସ୍ଥିତି ଠିକ୍ ନାହିଁ, ସେ ନେଇ ଯାଞ୍ଚ କରାଯିବ। ବହୁତ ବହୁତ ଧନ୍ୟବାଦ ସୁଦାମ ସମସ୍ତ ସୂଚନା ପାଇଁ।